ଦର୍ଶକ ବନ୍ଧୁ, ପହଲଗାଁର ଯେଉଁ ଆକ୍ରମଣ ହୋଇଥିଲା ଜମ୍ମୁ କାଶ୍ମୀରରେ, ଏ ହେଉଛନ୍ତି ବାଲେଶ୍ୱର ନିବାସୀ, ଓଡ଼ିଶାର ନିବାସୀ ପ୍ରଶାନ୍ତ ଶତପଥୀ, ଯେଉଁମାନଙ୍କର ଫ୍ଲାଇଟ୍ ଠିକ୍ ଏଇ ସମୟକୁ ଥିଲା। ଆମେ କଥା ହେଉଛନ୍ତି 3ଟା 33 ମିନିଟ୍ରେ, ଅର୍ଥାତ୍ 3ଟା ବେଳେ ଆଜି ତାଙ୍କ ଫ୍ଲାଇଟ୍ ଥିଲା। ସେମାନେ ଫେରିଥାନ୍ତେ। ସେମାନେ 4 ଦିନ ପାଇଁ ଯାଇଥିଲେ ଜମ୍ମୁ କାଶ୍ମୀର। ସେମାନେ ତାଙ୍କ ପତ୍ନୀଙ୍କର ଡିଟେଲ୍ ବାଇଟ୍ ମଧ୍ୟ ରହିଛି, ପୁରାପୁରି ଭାବରେ ସେ ସବୁ କଥା କହିଛନ୍ତି। ଆଉ ଠିକ୍ ଆଜି ଅର୍ଥାତ୍ ବୁଧବାର ଦିନ ଅପରାହ୍ନ 3ଟା ବେଳେ ଶ୍ରୀନଗରରୁ ତାଙ୍କର ଫ୍ଲାଇଟ୍ ଥିଲା ଭୁବନେଶ୍ୱରକୁ। ଆଉ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଗତକାଲି ପ୍ରାଣ ହରାଇଛନ୍ତି ବାଲେଶ୍ୱର ପ୍ରଶାନ୍ତ ଶତପଥୀ। ସାରଗାଁ ଇଶାଣୀର ସେ ବାସିନ୍ଦା। ପତ୍ନୀ ଏବଂ ପୁଅ ସହିତ ସେ ପହଲଗାଁଓ ଯାଇଥିଲେ। ତାଙ୍କ ପତ୍ନୀଙ୍କ କହିବା କଥା, ଆମେ ଯେଉଁଠିକୁ ଯାଉଥିଲୁ ସେଇଠି ହୋଟେଲରେ ହିଁ ରହୁଥିଲୁ। ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ଲାନ୍ ଫିକ୍ସ ନଥିଲା, ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲୁ। ଏବଂ ଗତକାଲି ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏସବୁ ଭିଡ଼ିଓ ସେ ଘରକୁ ପଠାଇଥିଲେ, କେମିତି ସେ ବରଫରେ ଖେଳୁଥିଲେ, ପୁରା ପରିବାର ସହିତ କେମିତି ସେ ଖୁସି ମନାଉଥିଲେ, ସେ ସବୁ କଥା ତାଙ୍କର ବଡ଼ ଭାଇ ଆଉ ସାନ ଭାଇ ଆଉ ତାଙ୍କ ଫ୍ୟାମିଲି ଗ୍ରୁପରେ ପଠାଇଥିଲେ। ଅପରାହ୍ନରେ ସେ ଆଜି ଫେରିଥାନ୍ତେ କାଶ୍ମୀରରୁ, କିନ୍ତୁ କାଶ୍ମୀରରୁ ମରଶରୀରକୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯାଉଛି। ପ୍ରଶାନ୍ତଙ୍କ ମୃତ୍ୟୁ ଘଟଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତାଙ୍କ ପତ୍ନୀ ବାହୁନି ବାହୁନି କାନ୍ଦୁଛନ୍ତି, ଯାହାକୁ ଦେଖୁଛନ୍ତି କହୁଛନ୍ତି ମୋ ସ୍ୱାମୀଙ୍କୁ ଫେରାଇ ଆଣ। ତାଙ୍କ ଆଖି ସାମ୍ନାରେ ହିଁ ତାଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ହେଲା, ସେ ଦେଖିଛନ୍ତି ପୁରା ଘଟଣା। ଏ ସମ୍ପର୍କରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ତାଙ୍କ ସହିତ ଯେତେବେଳେ କଥା ହେଉଥିଲେ, ଶୁଣନ୍ତୁ ସେ କ'ଣ କହିଛନ୍ତି।
ଆସିଥିଲୁ, ଏଲଟିସି ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଭୁବନେଶ୍ୱର।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ସେଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
ପୁଅ, ଆମେ ଦି ଜଣ ରଫୁଆ ସାରି କରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। ନା, ସେଇଠି ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ, ଉଞ୍ଚରେ ରହିଥିଲା, ସେ ଉପରେ ଯାଇକି ତଳେ ଓହ୍ଲେଇଲେ। ଆମେ ଜଷ୍ଟ ଯାଉଥିଲୁ ସେଠି ସେଇଠି।
अधिकारी गणेश अग्रवाल, नीरज रानी, यश चंद्रमौली।
ହେଲା।
ସମ୍ପର୍କ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ଅଛନ୍ତି, ଯେ ଗତକାଲିଠୁ ଲଗାତାର ଭାବରେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା, ତାଙ୍କ ଯେଉଁ ଭାଇ, ତା ସହିତ ତାଙ୍କ ପରିବାର, ଏ ସମସ୍ତଙ୍କର ପ୍ରତିକ୍ରିୟା ରହିଛି। ତାଙ୍କର ସହିତ ତାଙ୍କ ସାନ ଭାଇ ଏବଂ ତାଙ୍କର ଜଣେ ଭିଣେଇ, ସେମାନେ ମଧ୍ୟ ଯାଇଛନ୍ତି ଶ୍ରୀନଗର, ସେମାନେ ମଧ୍ୟ ତାଙ୍କ ସହିତ ଫେରୁଛନ୍ତି। ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି। ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଲଗାତାର ଭାବରେ ଆପଣ ତ ଆଲୋଚନା କରୁଛନ୍ତି। ଏ ହେଉଛି ସେଇ ଭିଡ଼ିଓ ଗତକାଲିଠୁ ଯେଉଁ ଭାଇରାଲ ହେଉଛି। ଏ ହେଉଛନ୍ତି ସେଇ ଆପଣଙ୍କର ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଯିଏ ତାଙ୍କର ପତ୍ନୀ।
ସତୀତ, କେତେବେଳେ ପହଞ୍ଚିବ ତାଙ୍କର ମରଶରୀର? କ'ଣ ତାଙ୍କ ପରିବାର ଲୋକେ ସୂଚନା ପ୍ରଦାନ କରିଛନ୍ତି? ତା ସହିତ ବାଲେଶ୍ୱରରେ କିଛି ପ୍ରସ୍ତୁତି ତାଙ୍କ ପରିବାର ତରଫରୁ କରାଯାଇଛି କି? ତାଙ୍କ ମରଶରୀର କେଉଁଠି କ୍ରିମେସନ୍ କରାଯିବ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କ ସହିତ ବିଡ଼ିଓ, କଲେକ୍ଟର କେହି କଥା ହୋଇଛନ୍ତି କି, କ'ଣ କରାଯିବ କ'ଣ ନାହିଁ?
ଦେଖନ୍ତୁ ଅବିନାଶ, ବିଲକୁଲ ଭାବରେ ଯେଉଁ କଥା କହିଲେ ଯେ ଗୋଟିଏ ଘଟଣା ଏମିତି ଘଟିଛି ଯିଏ ସମସ୍ତଙ୍କୁ ଥରେଇ ଦେଇଛି। ଆଉ ପରିବାରଙ୍କ କଥା ଯଦି କହିଲେ, ଦେଖନ୍ତୁ, କେବଳ ପରିବାର ନୁହେଁ, ମୁଁ କହି ରଖେ, ତାଙ୍କ ଗାଁରେ ଯେଉଁ ଇଶାଣୀ ଗାଁ ରହିଛି, ଆଜି ଗାଁରେ ଯଦି ଆପଣ ଦେଖିବେ ଯେ ଅଧା ଘରେ ଚୁଲି ଜଳିନି, ଲୋକେ ଉପାସରେ ଅଛନ୍ତି। କାରଣ ଏମିତି ଗୋଟିଏ ପୁଅକୁ ସମସ୍ତେ ହରେଇଛନ୍ତି ଯେ ପୁଅ ସମସ୍ତଙ୍କର ନିଜର ଥିଲା। ଆମେ ଅନେକ ଲୋକଙ୍କ ସହ ଗାଁରେ କଥା ହେଉଥିଲୁ, ସମସ୍ତେ କହୁଥିଲେ ଯେ ସିଏ ଏତେ ଭଦ୍ର, ନମ୍ର, ଏଭଳି ପିଲା ମିଳିବା କଷ୍ଟକର। ଏବଂ ତାଙ୍କ ଗାଁରେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବେ ତାଙ୍କର ଭୂମିକା ସବୁବେଳେ ଅଧିକ ରହିଥାଏ। ସିଏ ଭାଗ ନିଅନ୍ତି, ଅଧିକ ଟଙ୍କା ଖର୍ଚ୍ଚ କରନ୍ତି ଗାଁର ଫଙ୍କସନ୍ରେ, ସବୁ କ୍ଷେତ୍ରରେ ତାଙ୍କର ଗୋଟେ ଭୂମିକା ଥାଏ। ଏ କ୍ଷେତ୍ରରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଯଦି ଆପଣ କହିବେ, ଦେଖିବେ, ଯାହା ସୂଚନା ରହିଛି ଯେ ତାଙ୍କର ଆଜି ମଧ୍ୟରାତ୍ରିରେ ତାଙ୍କର ଯେଉଁ ମରଶରୀର ରହିଛି ସିଏ ବାଲେଶ୍ୱରରେ ପହଞ୍ଚିବ। ପହଞ୍ଚିବା ପରେ ସିଧାସଳଖ ତାଙ୍କ ଘରକୁ ଯିବ ଏବଂ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାଁ ମାଟିରେ ହିଁ ତାଙ୍କ ଶେଷକୃତ୍ୟ କରାଯିବ, ଏକଥା ତାଙ୍କର ଯେଉଁ ଭାଇ କହୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଜିଲ୍ଲା ପ୍ରଶାସନ କଥା ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡ଼ିଓ, ତହସିଲଦାର ଲଗାତାର କଥା ହେଉଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି ଯାହା ବ୍ୟବସ୍ଥା କରାଯାଇଛି। ମୁଖ୍ୟ କଥା ହେଉଛି ଯେ ତାଙ୍କୁ ଯେଉଁ କିଭଳି କାଲି ଶେଷକୃତ୍ୟ କରାଯିବ, ସମସ୍ତ ଅଫିସିଆଲ ମାନେ ଏଠି ଉପସ୍ଥିତ ରହିବେ, ସମସ୍ତ ନେତା ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ହେଉଛି ପ୍ରଶାସନର ପ୍ରସ୍ତୁତି କଥା ଯଦି ଆପଣ କହିବେ ବା ଯେଉଁ ବ୍ୟବସ୍ଥା କଥା କହିବେ। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ କଥା ଦେଖନ୍ତୁ, ସବୁଠୁ ଦୁଃଖର କଥା ଇଏ ରହୁଛି ଯେ ବର୍ତ୍ତମାନ ତାଙ୍କର ଭାଇଙ୍କ କଥା ହଉ ବା ତାଙ୍କର ମାଆଙ୍କ କଥା ହଉ, ତାଙ୍କ ମା ହେଉଛନ୍ତି ବୃଦ୍ଧା ରହିଛନ୍ତି। ତାଙ୍କର ଯଦି ଆପଣ ଦେଖିବେ ଯେ ବୟସ ଅଧିକ ରହିଛି। ଗତକାଲି ତାଙ୍କ ପାଖକୁ କଲ୍ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପୁଅ ବଞ୍ଚିଛନ୍ତି ବୋଲି ତାଙ୍କୁ ମିଛ କହୁଥିଲେ, କାରଣ ସିଏ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ ଏଇ ଖବରକୁ ହଠାତ୍ ଶୁଣିବା ପାଇଁ। ଅବଶ୍ୟ ପରବର୍ତ୍ତୀ ସମୟରେ ଜାଣିଛନ୍ତି, କିନ୍ତୁ ଯେତେବେଳେ ଏ ମୃତ ଶରୀର ଆସିକି ତାଙ୍କ ଘରେ ପହଞ୍ଚିବ, ସେହି ସମୟରେ ଗୋଟେ ପରିସ୍ଥିତି ଏଭଳି ଉପୁଜିବ ଯାହାକୁ କେହି ଆକଳନ କରିପାରୁନାହାନ୍ତି। ଆଜି ଗାଁର ସମସ୍ତଙ୍କ ଲୋକଙ୍କର ଯଦି ଆପଣ ଦେଖିବେ ଆଖିରୁ ଲୁହ ଝରି ପଡ଼ୁଛି ଯେ ପ୍ରଶାନ୍ତଙ୍କ କଥାକୁ ନେଇକି, କାରଣ ଏଭଳି ଜଣେ ଭଦ୍ର, ନମ୍ର ଆଉ ଏତେ ମିଷ୍ଟଭାଷୀ ଆଉ ସମସ୍ତଙ୍କ ସହ ଏତେ ସୁନ୍ଦର ଭାବରେ ସେ ମିଶନ୍ତି, ସମସ୍ତେ ପୁଅ ଭଳି ତାଙ୍କୁ ଭଲ ପାଆନ୍ତି। ଆଉ ଗୋଟିଏ ଦୁଃଖ କଥା, ଆଜି ଯେତେବେଳେ ଖବର ଆସିଲା, ଜଣେ ବୃଦ୍ଧ ଆମ ସାମ୍ନାରେ ଆସିକି ଯେତେବେଳେ କହିଥିଲେ, ବେଶ ଆଖିରୁ ଲୁହ ଝରିକି ସେ କହିଥିଲେ ଯେ ଠିକ୍ ପ୍ରଶାନ୍ତଙ୍କ ଘର ସମ୍ମୁଖରେ ଗୋଟେ ଶିବ ମନ୍ଦିର ତିଆରି ହେଉଛି, ଗାଁ ମନ୍ଦିର। ସେ ଶିବ ମନ୍ଦିରର ଯେଉଁ ଲିଙ୍ଗ ସ୍ଥାପନ ହେବ ତାର ସବୁ ଖର୍ଚ୍ଚ ପ୍ରଶାନ୍ତ କରିବେ ବୋଲି କାଶ୍ମୀର ଯିବାର 7-8 ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଗ୍ରାମବାସୀଙ୍କୁ ଯେ ଏଠି ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି ଏବଂ ଏ ଟଙ୍କା କେବଳ ମୁଁ ହିଁ ଖର୍ଚ୍ଚ କରିବି, ଏ ପ୍ରତିଶ୍ରୁତି ଦେଇଥିଲେ। ଯେଉଁଦିନ କାଶ୍ମୀର ବାହାରିକି ଗଲେ, ସେ ଗାଁର ପଡ଼ୋଶୀର ସମସ୍ତଙ୍କୁ କହିଥିଲେ ମୁଁ କାଶ୍ମୀର ବୁଲିବାକୁ ଯାଉଛି, ଏମିତି ବରଫ ଦେଖିବି ବା ଏସବୁ ଯେଉଁ ରହିଛି ସୌନ୍ଦର୍ଯ୍ୟ ତାକୁ ଉପଭୋଗ କରିବାକୁ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେଇକି ମଧ୍ୟ ସେଠୁ ଆସିବି, ଏଭଳି କହିକି ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ଖବର ଆସିଛି ସମସ୍ତଙ୍କୁ ଭାଗି ଦେଇଛି। ତେବେ ଆପଣ ଯେଉଁ କଥା ପଚାରିଲେ, ପ୍ରଶାସନ ପକ୍ଷରୁ ତ ପ୍ରସ୍ତୁତ କରାଯାଇଛି। ଆଜି ଯଦି ଆପଣ ଦେଖିବେ ଯେ ସରକାରୀ ଦଳର ଉପମୁଖ୍ୟ ସଚେତକ ପାଖରୁ ଆରମ୍ଭ କରିକି ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ସମସ୍ତେ ପହଞ୍ଚିଥିଲେ, ଆଶ୍ୱାସନା ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଶେଷକୃତ୍ୟରେ ସମସ୍ତେ ସାମିଲ ହେବେ କହୁଛନ୍ତି ଏବଂ ଜଣକ ପରେ ଜଣେ ବାଲେଶ୍ୱର ରାଜନେତାଙ୍କ ପାଖରୁ ଆରମ୍ଭ କରିକି ସମାଜସେବୀ ଏ ସମସ୍ତେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ପରିବାରକୁ ଆଶ୍ୱାସନା ଦେଉଛନ୍ତି। ସବୁଠୁ ବେଶୀ ଦୁଃଖ ତାଙ୍କର ବଡ଼ ଭାଇଙ୍କ ଆଖିରୁ ଲୁହ ଶୁଖୁନି। ଗତକାଲିଠୁ ନା ସେ ଶୋଇଛନ୍ତି ନା ସେ ଖାଉଛନ୍ତି, କେବଳ ଆଖିରୁ ଲୁହ ଝରଉଛନ୍ତି ଏବଂ ଗୋଟିଏ ସ୍ଥାନରେ ବସି ରହିଛନ୍ତି ଏବଂ କାନ୍ଦି କାନ୍ଦି ସେ କିଛି ଦିନରେ ମଧ୍ୟ ଆଜି ଆମକୁ ଯେଭଳି କହୁଥିଲେ ପ୍ରତିକ୍ରିୟାରେ ଯେ ଆମେ ତିନି ଭାଇ କଥା ହେଇଥିଲୁ ଯେ ଯେତେବେଳେ ବି ଆମର ଜୀବନର ଶେଷ ହେବ ଆମେ ମୃତ୍ୟୁ କରିବୁ, ଏଇ ଘରେ ହିଁ ମରିବୁ। କିନ୍ତୁ ଆଜି ଗୋଟିଏ ଭାଇ ଚାଲିଗଲା ଆଉ ଏତେ ଦୂରରେ ଚାଲିଗଲା ଯେ 24 ଘଣ୍ଟା ସେ ଘଟଣାକୁ ବିତିଲାଣି, ଏବେ ପର୍ଯ୍ୟନ୍ତ ମୁଁ ତାକୁ ଦେଖିପାରୁନି ଶେଷ ଥର ପାଇଁ। ତେଣୁ ଇଏ ଗୋଟେ ପରିସ୍ଥିତି
ଥିଲା, ସେମାନେ ଭୁବନେଶ୍ୱର ଅଭିମୁଖେ ଆସିଲେଣି ଏବଂ ବୋଧହୁଏ ଅପରାହ୍ନ ବା ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ତାଙ୍କର ଫ୍ଲାଇଟ୍, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ବାଲେଶ୍ୱର ନିଆଯିବ। ବିଳମ୍ବିତ ରାତିରେ ଆଜି ସେ ବାଲେଶ୍ୱର ପହଞ୍ଚିବେ ବା ତାଙ୍କର ମରଶରୀର ପହଞ୍ଚିବ, ତାଙ୍କ ପରିବାର ଆତ୍ମୀୟ ସ୍ୱଜନ ସେମାନେ ସମସ୍ତେ ମଧ୍ୟ ପହଞ୍ଚିବେ। ଅନେକ ଅନେକ ଧନ୍ୟବାଦ ସତୀତ ଆପଣଙ୍କ ସୂଚନା ପାଇଁ। ସତୀତ ସେନାପତି ଥିଲେ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଇଏ ଥିଲା ପୁରାପୁରି ଭାବରେ ଘଟଣାକ୍ରମ। ବର୍ତ୍ତମାନ ସୁଦ୍ଧା ମୁଁ ଚାରୋଟି ଧାଡ଼ିରେ କହିଦେଉଛି କ'ଣ ହେଇଛି। ପ୍ରଧାନମନ୍ତ୍ରୀ କାଣ୍ଟଛାଣ୍ଟ କରିଛନ୍ତି ତାଙ୍କର ଗସ୍ତ, ବିଦେଶ ଗସ୍ତରେ ଥିଲେ, ସେ ଆସିଛନ୍ତି ଏବଂ Cabinet Committee on Security Affairs ଯେଉଁ ରହିଛି ତାର ବୈଠକ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଅମିତ ଶାହ ଯାଇଛନ୍ତି ସେଠିକୁ ଯେଉଁଠି ଘଟଣା ଘଟିଥିଲା ଘଟଣାସ୍ଥଳକୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସମସ୍ତ ମୃତକଙ୍କୁ। ତା ସହିତ ମୃତକଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ଏନ୍ଏସ୍ଏର ଟିମ୍ ଯାଇ ପହଞ୍ଚିଛି ଏବଂ ଏପଟେ ଆତଙ୍କବାଦୀମାନଙ୍କର ସ୍କେଚ୍ ଜାରି କରାଯାଇଛି ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ପକ୍ଷରୁ। ଆର୍ମିଠୁ ଆରମ୍ଭ କରି ସମସ୍ତ ସୁରକ୍ଷା ବଳ ସଜାଗ ଅଛନ୍ତି। ହେଲିକପ୍ଟର, ଡ୍ରୋନ୍ ସାହାଯ୍ୟରେ ସର୍ଚ୍ଚ ଅପରେସନକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ଏବଂ ଶେଷ କଥା ହେଲା, ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଆମେରିକା ଗସ୍ତ ସାରି ଆଜି ଭାରତ ଫେରୁଛନ୍ତି। ସେ ମଧ୍ୟ ଗୃହମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ବିରୋଧୀ ଦଳ ନେତା ହିସାବରେ ସରକାର ସମସ୍ତ ଦଳକୁ ନେଇ ବା ଅଲ୍ ପାର୍ଟି ମିଟିଂ ମଧ୍ୟ ଡାକିପାରନ୍ତି, ବ୍ରିଫ୍ କରିପାରନ୍ତି ଏ ସମ୍ପର୍କରେ।